ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟ ସହିତ ମୁଁ ଡକ୍ଟର ଶାଶ୍ବତୀ ହାଜରା ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗୋଟେ ଘରର କମନ୍ ଜିନିଷ ଫିଟକିରି। ଆପଣଙ୍କର ଘରେ ତ ନିଶ୍ଚିନ୍ତ ଭାବରେ ଫିଟକିରି ଥିବ, ନହେଲେ ମାର୍କେଟରେ ମଧ୍ୟ ଇଜିଲି ଆଭେଲେବୁଲ୍ ହୁଏ ଫିଟକିରି। ତେବେ ବାସ୍ତୁ ଦୋଷ ନିରାକରଣ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଏହାର ନିରାକରଣ ଉପରେ କିପରି କାମ କରେ ଫିଟକିରି, ଆସନ୍ତୁ ଆଜିର ଏହି ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନଙ୍କର କରଜରୁ କିପରି ମୁକ୍ତି ଦେବ ଫିଟକିରି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ଖୁସିମୟ କରିବ ଫିଟକିରି ଏବଂ ଆପଣମାନଙ୍କର ଘରର ଯଦି କିଛି ନଜର ବନ୍ଧନ ଦୋଷ ଲାଗିଛି, ସେଇଥିରୁ ମଧ୍ୟ କିପରି ପାଇବେ ମୁକ୍ତି ଦେବ ଫିଟକିରି। ତେବେ ଦର୍ଶକ ବନ୍ଧୁ, ଫିଟକିରି ଆପଣଙ୍କର ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ ଏବଂ ବାସ୍ତୁଶାସ୍ତ୍ରରେ ଏହାର ମହତ୍ତ୍ୱ ବହୁତ ବଡ଼। ଆପଣମାନଙ୍କର ଦେଖିଥିବେ, ବେଳେବେଳେ ଆପଣଙ୍କର ବହୁତ କିଛି ପରିଶ୍ରମ କରୁଛନ୍ତି, ବିଜନେସରେ ଇମ୍ପ୍ରୁଭମେଣ୍ଟ ହେଉନାହିଁ। ଆପଣଙ୍କର ଯେକୌଣସି ଦୋକାନ କରିଥାନ୍ତୁ, ଯେକୌଣସି ଆପଣଙ୍କର ମଲରେ ମଧ୍ୟ ଦୋକାନ କରନ୍ତୁ, ଯେକୌଣସି ଛୋଟ ମୋଟ ଦୋକାନ ମଧ୍ୟ କରନ୍ତୁ, ବହୁତ ବଢ଼ିଆ ଚାଲିଛି। ହଠାତ୍ ଉପରେ ଆପଣଙ୍କର ନଜର ଲାଗିଯାଉଛି, ବନ୍ଧନ ହେଇଯାଉଛି, ଇମ୍ପ୍ରୁଭମେଣ୍ଟ ହେଉନି। ତେବେ କ'ଣ କରିବେ? ସେଇଠି ଆପଣଙ୍କର ଗୋଟେ କଳା କଳା ଆପଣଙ୍କର କପଡ଼ା କିଣିଦେବେ ମାର୍କେଟରୁ, କିମ୍ବା କଳା ଆପଣଙ୍କର ଯଦି ପାରୁଛନ୍ତି, ଯଦି ମୋଟା କଳା କାଗଜ ମଧ୍ୟ ରହୁଛି, ସେଇଟା ମଧ୍ୟ ନେଇପାରିବେ। ତାହା ଦେହରେ ଆପଣଙ୍କର କିଛି ଫିଟକିରି ଆପଣଙ୍କର ପକେଇକି ଘରର ତାଜା ଉପରେ ଆପଣଙ୍କର ରଖିଦିଅନ୍ତୁ, ନଚେତ୍ ଆପଣଙ୍କର ଘରର କବାଟ ମୁହଁରେ ଆପଣଙ୍କର ବାନ୍ଧି ମଧ୍ୟ ଦେଇପାରିବେ, ଯେଉଁଟାକି ଆପଣଙ୍କର ବିଜନେସ୍ ପାଇଁ ଯଦି କିଛି ନଜର ବନ୍ଧନ ରହୁଛି, ତାହା ଅତି ଇଜିଲି ଆପଣଙ୍କ ଠାରୁ ଦୂରୀଭୂତ ହେଇଯିବ ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ସୁନ୍ଦରରେ ଚାଲିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଦେଖିଥିବେ ଘରେ ଆପଣଙ୍କର ସବୁବେଳେ ଅଯଥା କଳହ ଲାଗିକି ରହୁଛି, କଳହ ଆପଣଙ୍କର ଲାଗିକି ରହୁଛି, ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ କଳହ ଦୂର ହୋଇପାରୁନି। ସେ ସମୟରେ ଆପଣଙ୍କ କ'ଣ କରିବେ? ଗୋଟେ ଲୋଟାରେ ଆପଣଙ୍କର କିଛି ପାଣି ପୂରେଇକି, ଫୁଲ୍ ପାଣି ପୂରେଇକି, ତା ଦେହରେ ଫିଟକିରି, ଗୋଟେ ବଡ଼ ଫିଟକିରି ଲଗେଇ ରଖିକି ଆପଣଙ୍କର ସେଇଟାକୁ ରଖିଦିଅନ୍ତୁ। ଯେଉଁ ଘରର ମୁରବୀ, ମେନ୍ ମୁରବୀ, ତାଙ୍କ ଖଟ ତଳେ ଆପଣଙ୍କର ସେଇଟା ରଖିଦିଅନ୍ତୁ। ତା ପରଦିନ ସକାଳୁ ସେଇ ପାଣିକୁ ଘର ଚାରିପଟେ ଛିଞ୍ଚିକି ନେକ୍ସଟ ପାଣିକୁ ଆପଣଙ୍କର ଗଛ ମୂଳେ ଢାଳି ଦିଅନ୍ତୁ। ଏଇଭଳିଆ ଆପଣ ଲଗାତାର 7 ଦିନ କରନ୍ତୁ, ଘରୁ ଆପଣଙ୍କର ସବୁ ପ୍ରକାରର ଝଗଡ଼ା ଅଶାନ୍ତି ଦୂରୀଭୂତ ହେଇଯାଇପାରିବ। ବେଳେବେଳେ ଦେଖାଦେଇଥାଏ ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେଉନାହିଁ। ଆପଣଙ୍କର ଭାବୁଛନ୍ତି କ'ଣ କରିବି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବିଚଳିତ ମନ ରହୁଛି, ଆପଣଙ୍କର ଉନ୍ନତି କରିବାକୁ ଦେଉନି। ଆର୍ଥିକ କ୍ଷେତ୍ରର ଉନ୍ନତି ପାଇଁ ଆପଣଙ୍କର ଫିଟକିରିକୁ ଗୁଣ୍ଡ କରିକି ରଖିଥାନ୍ତୁ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ମନେକରି ଫିଟକିରି ଦେଇକି ଆପଣଙ୍କର ଦାନ୍ତକୁ ବ୍ରସ୍ କରନ୍ତୁ। ହାତରେ ଆଙ୍ଗୁଳିରେ ମଧ୍ୟ ବ୍ରସ୍ କରିପାରନ୍ତି। ବ୍ରସ୍ ଯଦି ୟୁଜ୍ ନ କରୁଛନ୍ତି ମଧ୍ୟ ଆପଣଙ୍କର ଫିଟକିରି ୟୁଜ୍ କରି ଦାନ୍ତ ମାଜନ୍ତୁ। ଏବଂ ଯଦି ପାରୁଛନ୍ତି, ଆପଣଙ୍କର ସକାଳେ ଯେତେବେଳକୁ ସ୍ନାନ କରୁଛନ୍ତି, ସେହି ସମୟରେ ମଧ୍ୟ ପାଣିରେ ଆପଣଙ୍କର ଫିଟକିରି ପକେଇକି ସ୍ନାନ କରିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଯେତିକି ଆପଣଙ୍କର ଅବନତି ଥିବ, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ଆପଣଙ୍କର ଦେଖୁଥିବେ ଆପଣଙ୍କର ପିଲା କାନ୍ଦୁଛି, ବହୁତ କାନ୍ଦୁଛି, ଆପଣଙ୍କର ଦେହ ଖରାପ ହେଉଛି, ବାରମ୍ବାର ପିଲା କାନ୍ଦୁଛି, ଆପଣ ଯେତେ ଡାକ୍ତର ଦେଖାଉଛନ୍ତି, ଯେତେ ପ୍ରକାର ଚିକିତ୍ସା କରୁଛନ୍ତି, କିଛି ଆପଣଙ୍କର ଜଣାପଡ଼ୁନି। ସେହି ସମୟରେ ଆପଣ ପିଲା ମୁଣ୍ଡ ଉପରେ ମଙ୍ଗଳବାର ଦିନ ଦେଖିକି, ଶନିବାର ଦିନ ଦେଖିକି 7 ଥର ପିଲା ମୁଣ୍ଡ ଉପରେ 5 ଖଣ୍ଡ ଛୋଟ ଛୋଟ ଫିଟକିରି ନେଇକି ମୁଣ୍ଡ ଉପରେ ବୁଲେଇକି ଆଣିବେ। ତାକୁ ଆପଣଙ୍କର ଯଦି ଚୁଲି ଅଛି, ଚୁଲିରେ ଜାଳି ଦିଅନ୍ତୁ, ନହେଲେ ଗ୍ୟାସ୍ ଉପରେ ଜାଳି ଦିଅନ୍ତୁ। ଯେତିକି ଆପଣଙ୍କର ଜଳି ଜଳି ଯାଉଥିବ, ପିଲାଙ୍କର ନଜର ଦୋଷ, ବନ୍ଧନ ଦୋଷ ମଧ୍ୟ ସେତିକି କଟି କଟି ଯିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆଜିକା ଡେଟ୍ରେ ହେଉଛି କରଜ। ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ବ୍ୟାଙ୍କ ଲୋନ୍ ହେଉ, ଅନ୍ୟାନ୍ୟ ହାତ ଉଧାରି ହେଉ, ଯେକୌଣସି ସବୁ ବ୍ୟକ୍ତି, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର ଲୋନ୍ ହେଇଯାଇଥାଏ। ତେବେ ଲୋନ୍ରୁ କିପରି ପାରିବେ ମୁକ୍ତି, ସେଇ ବିଷୟରେ ମଧ୍ୟ ଫିଟକାରୀ ଆପଣଙ୍କୁ ସାହାଯ୍ୟ କରିବ। ଯେଉଁ ବ୍ୟକ୍ତି ବିଶେଷଙ୍କର ଲୋନ୍ ହେଇଛି, ସେମାନେ ଗୋଟେ ବୁଧବାର ଦିନ ମନେ କରିକି ପାନପତ୍ରରେ ଆପଣଙ୍କର ଫିଟକାରୀ ପକେଇକି ଆପଣଙ୍କର ଭଲ କରି ବାନ୍ଧି ଦିଅନ୍ତୁ ନାଲି କପଡ଼ାରେ। ପାଖରେ ଯଦି ଆପଣଙ୍କର ନଦୀ ଅଛି କିମ୍ବା ଫ୍ଲୋଟିଂ ୱାଟର ଅଛି, ପ୍ରତ୍ୟେକ ବୁଧବାର ଦିନ 3ଟା ଲଗାତାର ବୁଧବାର ଆପଣ ଏଇଭଳିଆ କରନ୍ତୁ। ଫ୍ଲୋଟିଂ ୱାଟରରେ ସେଇ ଜିନିଷଟାକୁ ଆପଣ ପକେଇ ଦିଅନ୍ତୁ। ପାନପତ୍ରରେ ଫିଟକାରୀ ପକେଇ ଗୋଟେ ନାଲି କପଡ଼ାରେ ଗୁଡ଼େଇକି ଆପଣଙ୍କର ପାଣିରେ ଫ୍ଲୋ କରିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ 3 ବୁଧବାର କରନ୍ତୁ, ତାପରେ ଧୀରେ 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 ଆପଣଙ୍କର କରଜ ଧୀରେ ଧୀରେ ସୁଝିବାକୁ ଲାଗିଯିବ ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ମଧ୍ୟ ଉନ୍ନତି ଆସିଯିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଲାଗୁଛି, ବାରମ୍ବାର ଆପଣଙ୍କର କଳି ଝଗଡ଼ା ହେଉଛି, ବାରମ୍ବାର ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି, ବିନା କାରଣରେ ଅଶାନ୍ତି ଲାଗୁଛି, ତେବେ ଆପଣ କ'ଣ କରନ୍ତୁ, ବେଡ଼ରୁମ୍ରେ ଆପଣଙ୍କର ଶୋଇବା ପଲଙ୍କ ଉପରେ ଆପଣଙ୍କର ଗୋଟେ କଳା କପଡ଼ାରେ ଫିଟକିରି ଲଗେଇକି ଗଦି ତଳେ ଆପଣଙ୍କର ରଖିଦିଅନ୍ତୁ, ଯେଉଁଟାକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତିଟାକୁ ଆପଣଙ୍କର ଦୂରୀଭୂତ କରିବା ସହିତ ମନାନ୍ତର ମତାନ୍ତର ମିଟେଇକି ଆପଣଙ୍କର ଭଲ ପାଇବା ମଧ୍ୟ ବଢ଼େଇ ଦେବ। ଏବଂ ଯେଉଁ ପିଲା ପାଠପଢ଼ାରେ ଅମନଯୋଗୀ ରହୁଛନ୍ତି, ପାଠପଢ଼ାରେ ଅମନଯୋଗୀ, ବାରମ୍ବାର ମାଇଣ୍ଡ ଡିଷ୍ଟର୍ବ ହେଉଛି, ପାଠପଢ଼ାରେ ଅମନଯୋଗୀ ହେଉଛନ୍ତି, ସେ ଫିଟକାରି ନେଇକି ତାଙ୍କ ଷ୍ଟଡି ଟେବୁଲ୍ ଉପରେ ରଖିଦିଅନ୍ତୁ, ନଚେତ୍ ତାଙ୍କ ସ୍କୁଲ ବ୍ୟାଗ୍ରେ ବି ରଖିଦିଅନ୍ତୁ। ତେବେ ଦେଖିବେ ପିଲାର ପାଠପଢ଼ାରେ ଧୀରେ ଧୀରେ କନସେନ୍ଟ୍ରେଟ୍ ମାଇଣ୍ଡ ହେଇଯିବ ଏବଂ ପିଲା ରେଜଲ୍ଟ ମଧ୍ୟ ବହୁତ ସୁନ୍ଦର ଭାବରେ କରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଆଶା କରେ ଆପଣ ଏଇ ଫିଟକାରିଟାକୁ ନିଶ୍ଚିନ୍ତ ଉପଯୋଗ କରିବେ ଏବଂ ଆପଣଙ୍କର ଯେତେ ବାସ୍ତୁଦୋଷ ଅଛି ସେଇଥିରୁ ମଧ୍ୟ ମୁକୁଳିବେ। ଦର୍ଶକ ବନ୍ଧୁ, ଆମର ଏଇଭଳିଆ ସୁନ୍ଦର ଭିଡ଼ିଓ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗାମୀ ଭିଡ଼ିଓ ଗୁଡ଼ାକ ଆହୁରି ସୁନ୍ଦର ସୁନ୍ଦର ନେଇକି ଆମେ ଆପଣଙ୍କ ପାଖକୁ ଆସୁଛୁ। ଧନ୍ୟବାଦ।